ଜେଇଇ, ନିଟ୍‌ରେ ଲାଗୁ ହୋଇପାରେ ସିୟୁଇଟି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କଲେଜଗୁଡ଼ିକରେ ନାମ ଲେଖାଇବା ପାଇଁ କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ସିୟୁଇଟି ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ତେବେ ଏବେ ସିୟୁଇଟି ଖୁବଶୀଘ୍ର ନିଟ୍ ଏବଂ ଜେଇଇ ପରି ପରୀକ୍ଷା କ୍ଷେତ୍ରରେ ଲାଗୁ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପୂର୍ବରୁ 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓ 30ରୁ ଅଧିକ ରାଜ୍ୟ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସିୟୁଇଟି କାର୍ଯ୍ୟ କରୁଛି। ନମ୍ବର 2, ବୋର୍ଡ ପରୀକ୍ଷାରେ ଟପ୍ କଲେ ହେଲିକପ୍ଟରର ମଜା ମିଳିବ। ପରୀକ୍ଷାରେ ଟପ୍ କଲେ ମିଳିବ ହେଲିକପ୍ଟରରେ ବସିବାର ମଜା। ହେଲିକପ୍ଟରରେ ଉଡ଼ି ଆକାଶରୁ ଆକାଶର ମଜା ନେଇପାରିବେ ଛାତ୍ରଛାତ୍ରୀ। ପରୀକ୍ଷାରେ ଭଲ କରିବା ତଥା ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବାକୁ ଏଭଳି ଏକ ଘୋଷଣା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲ। ରାଜ୍ୟରେ ବୋର୍ଡ ପରୀକ୍ଷାର ରେଜଲ୍ଟ ଆସିବାକୁ ଥିବାବେଳେ ଏଭଳି ଏକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ଓଡ଼ିଶା ଛୁଇଁବନି ବାତ୍ୟା। ଭୀଷଣ ବାତ୍ୟାର ରୂପ ନେଇଛି ଆସାନି। ତେବେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଏହା ସ୍ଥଳମୁହାଁ ହେଉଛି। ପୁରୀ ଠାରୁ ବର୍ତ୍ତମାନ ବାତ୍ୟା 700 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସମୁଦ୍ର ମଧ୍ୟରେ ବାତ୍ୟା ଥିବାରୁ ଏବେ ସ୍ଥଳଭାଗ ଉପରେ ଏହାର ପ୍ରଭାବ ପଡୁନି। ତେବେ ଏହି ବାତ୍ୟାଟି ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶର ଉପକୂଳ ଛୁଇଁବ ନାହିଁ। 90ରୁ 100 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ବାତ୍ୟା ରହିବ। ଏହି ସମୟ ମଧ୍ୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଉପକୂଳ ଜିଲ୍ଲାଗୁଡ଼ିକରେ। ସେହିପରି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। 10 ତାରିଖରେ ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା। ନମ୍ବର 4, 10ରେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍‌ଆରସି। କହିଛନ୍ତି, ମାଟି ଘର ଓ କୁଡ଼ିଆ ଘରେ ବସବାସ କରୁଥିବା ଜନସାଧାରଣମାନଙ୍କୁ 10 ତାରିଖ ଦିନ ଅପରାହ୍ନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ସେହିପରି ଆଗାମୀ 15 ଦିନ ମଧ୍ୟରେ ପ୍ରସବ କରିବାକୁ ଥିବା ଗର୍ଭବତୀମାନଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲଗୁଡ଼ିକୁ ସ୍ଥାନାନ୍ତର କରାଯିବ। ନମ୍ବର 5, ରାଉରକେଲାରୁ ଉଡ଼ିବ ବିମାନ। ରାଉରକେଲା ବିମାନ ବନ୍ଦରରୁ 3C licence ପ୍ରଦାନ କରି ଆସନ୍ତା ଅକ୍ଟୋବର ସୁଦ୍ଧା ବିମାନ ଚଳାଚଳ କରିବାକୁ ଅଗ୍ରାଧିକାର ଭିତ୍ତିରେ ନିଷ୍ପତ୍ତି ନେଇଛନ୍ତି ଏଆଇ କର୍ତ୍ତୃପକ୍ଷ। ଏଥିପାଇଁ ଏଆଇ ଅଧ୍ୟକ୍ଷ ସଞ୍ଜୀବ କୁମାରଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ରାଉରକେଲା ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ମୋଟ 50 କୋଟି ଟଙ୍କା ବ୍ୟୟ ଅଟକଳରୁ ଏପର୍ଯ୍ୟନ୍ତ 10 କୋଟି କେବଳ ଅପ୍ରନ ନିର୍ମାଣରେ ଖର୍ଚ୍ଚ ହୋଇଛି। ଖୁବ୍ ଶୀଘ୍ର ଟର୍ମିନାଲ ବିଲ୍ଡିଂ ପାଇଁ 4 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ରନୱେ ଏବଂ କାର୍ପେଟିଂ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଫଳରେ ମୋଟ 19 କୋଟି ଟଙ୍କା ରାଉରକେଲା ବିମାନବନ୍ଦର ସମ୍ପ୍ରସାରଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଖର୍ଚ୍ଚ କରିବାକୁ ମଞ୍ଜୁରୀ ମିଳିଛି। ନମ୍ବର 7, ବଦଳିବ ମୋଟରଯାନ ନିୟମ। କେନ୍ଦ୍ରୀୟ ମୋଟରଯାନ ଆଇନ 1989 ଅନ୍ତର୍ଗତ ଟ୍ରେଡ୍ ସାର୍ଟିଫିକେଟ୍ ନିୟମରେ କେନ୍ଦ୍ର ସରକାର କେତେକ ସଂଶୋଧନ ଆଣିବାକୁ ଯାଉଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଚଳିତ ମାସ 5ରେ ଏକ ଚିଠା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମୋଟରଯାନ କ୍ଷେତ୍ରରେ ଟ୍ରେଡ୍ ସାର୍ଟିଫିକେଟ୍ ନିର୍ଦ୍ଦିଷ୍ଟ ଆବଶ୍ୟକତା ରହିଛି। ଯେତେବେଳେ ଗୋଟିଏ ମୋଟରଯାନ ପଞ୍ଜୀକୃତ ହୋଇ ନଥିବା କିମ୍ବା ଅସ୍ଥାୟୀ ପଞ୍ଜୀକରଣ ପାଇ ନଥିବ, ସେତେବେଳେ ସମ୍ପୃକ୍ତ ଗାଡ଼ି ପାଇଁ ଟ୍ରେଡ୍ ସାର୍ଟିଫିକେଟ୍ ଦରକାର ହୋଇଥାଏ। ନମ୍ବର 7, 15ରୁ ପୁଣି ହେଲମେଟ୍ ଯାଞ୍ଚ କଡ଼ାକଡ଼ି ହେବ। ରାଜ୍ୟର ଗାଡ଼ି ଚାଳକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ନିୟମ ନ ମାନିଲେ ଗାଡ଼ି ଚାଳକମାନେ ଜୋରିମାନା ଦେବା ସହିତ ସେମାନଙ୍କର ଲାଇସେନ୍ସକୁ ବାତିଲ କରାଯିବ। ଆସନ୍ତା 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥମାନଙ୍କରେ ହେଲମେଟ୍ ଚେକିଂ ଆରମ୍ଭ କରାଯିବ। ଗାଡ଼ି ଚାଳକମାନଙ୍କର ହେଲମେଟ୍ ଚେକିଂ ବାବଦରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ବିଜେପିର ପ୍ରାର୍ଥୀ ଘୋଷଣା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଧାରାଣୀ ପଣ୍ଡା ବିଜେପିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ରାଧାରାଣୀ ପଣ୍ଡାଙ୍କ ଉପରେ ମୋହର ମାରିଲା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ବ୍ରଜରାଜନଗରର ପୂର୍ବତନ ବିଧାୟକ ଥିଲେ ରାଧାରାଣୀ ପଣ୍ଡା। ସେପଟେ କଂଗ୍ରେସ ପ୍ରାର୍ଥୀ ଚୟନ ରେସ୍ରେ ଆଗରେ ଅଛନ୍ତି ଦଳର ବରିଷ୍ଠ ନେତା କିଶୋର ପଟେଲ। ତାଙ୍କୁ ପ୍ରାର୍ଥୀ ପାଇଁ ଦଳ ଚୂଡ଼ାନ୍ତ କରିଥିବା ବେଳେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏନେଇ କହିଛନ୍ତି।
ନମ୍ବର 9, ଚତୁର୍ଥ ଲହରୀ ଆସୁଛି। ଚତୁର୍ଥ ଲହରରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ମାତ୍ରେ ହସ୍ପିଟାଲାଇଜେସନ କମ୍ ରହିବ। ଏହି ସୂଚନା ଦେଇଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ସେ କହିଛନ୍ତି, ଚତୁର୍ଥ ଲହରରେ ପିଲା ବା କିଶୋରମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ନାହିଁ। ସେହିପରି ଟେଷ୍ଟିଂ ବଢ଼ିଲେ ମାନେ ପିଲାଙ୍କ ସଂଖ୍ୟା ବଢ଼ିବ ଏବଂ ସବୁ ପିଢ଼ିର ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ। ତେବେ ଆଗକୁ 3 ସପ୍ତାହ ବା ଏକ ମାସ ମଧ୍ୟରେ ସଂକ୍ରମଣ ଶୀର୍ଷ ସ୍ଥାନକୁ ଯାଇପାରେ। ଆଉ ଟିକା ନେଇଥିବା ବ୍ୟକ୍ତିମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା କମ୍ ରହିଛି। ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅର୍ଜୁନ ରାମପାଲ। ବଲିଉଡ ଅଭିନେତା ଅର୍ଜୁନ ରାମପାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସାକ୍ଷାତ କରିଛନ୍ତି। ଓଡ଼ିଶା ଗସ୍ତରେ ଥିବା ଅଭିନେତା ଅର୍ଜୁନ ରାମପାଲ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କିଛି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ଓଡ଼ିଶା ଓମେନ୍ସ ମେଳା 2022ରେ ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ବେଳେ ଏଥିରେ ଯୋଗ ଦେବାକୁ ଓଡ଼ିଶା ଆସିଛନ୍ତି ଅର୍ଜୁନ ରାମପାଲ। ନମ୍ବର 11, 3 ବର୍ଷର ହିସାବ ମାଗିଲେ ନବୀନ। 2019 ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି 3 ବର୍ଷ ମଧ୍ୟରେ କେଉଁ ବିଭାଗ କେତେ ପାଳନ କରିଛି, ଏହାର ହିସାବ ମାଗିଛନ୍ତି ରାଜ୍ୟ ସରକାର। ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଥିଲା, ସେ ଦିଗରେ ବିଭାଗଗୁଡ଼ିକ କେତେ ତତ୍ପରତା ପ୍ରକାଶ କରିଛନ୍ତି, ଏହାର ସମୀକ୍ଷା କରାଯିବ। ଆସନ୍ତା 29 ତାରିଖରେ ନବୀନଙ୍କ ପଞ୍ଚମ ପାଳିର ସରକାରକୁ ପୂରିବ 3 ବର୍ଷ। ଏହା ପୂର୍ବରୁ 13ଟି ବିଭାଗର 32ଟି ପ୍ରତିଶ୍ରୁତି ଉପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 12, ଆଜି ଦାୟିତ୍ୱ ନେବେ କଟକ ନୂଆ ଡିସିପି। କଟକର ନୂଆ ଡିସିପି ଭାବରେ ପିନାକୀ ମିଶ୍ର ଆଜି ଦାୟିତ୍ୱ ଗ୍ରହଣ କରିବେ। ସେ ଗୁରୁବାରଠାରୁ ବ୍ରହ୍ମପୁର ଏସ୍ପି ଦାୟିତ୍ୱରୁ ଛୁଟି ନେଇ ସାରିଛନ୍ତି। 9 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ନୂଆ ଡିସିପିଙ୍କୁ ସ୍ୱାଗତ କରିବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନମ୍ବର 13, ଚାକିରିରୁ ବିଦା ହେଲେ 50 ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗର ନିୟମ ଅବମାନନା ଅଭିଯୋଗରେ ଚାକିରିରୁ ବିଦା ହେଲେ 50 ଜଣ ଅଧ୍ୟାପକ। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଏହି ଅଧ୍ୟାପକମାନେ କାର୍ଯ୍ୟ କରୁଥିଲେ। ଗତ ମାସ 30 ତାରିଖରେ ସମସ୍ତ ଅତିଥି ଅଧ୍ୟାପକମାନଙ୍କୁ କାର୍ଯ୍ୟରୁ ଅନ୍ତର କରି ଦିଆଯାଇଥିବା ଜଣାପଡ଼ିଛି। ଅଧ୍ୟାପକମାନେ ମେ ମାସ 1ରୁ କାର୍ଯ୍ୟକୁ ନ ଆସିବା ପାଇଁ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ହୋଇଥିଲା। ନମ୍ବର 14, ଆଜି ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଶୁଣାଣି। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ନେଇ ହାଇକୋର୍ଟ ମେ 9 ତାରିଖ ଅର୍ଥାତ୍ ଆଜି ଶୁଣାଣି କରିବେ। ଏହାର 2 ଦିନ ପୂର୍ବରୁ ପ୍ରକଳ୍ପ ରିପୋର୍ଟ ଦାଖଲ କରିବାକୁ ଅଦାଲତ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ସଂସ୍କୃତି ବିଭାଗର ଲୋକସଭା ସାଂସଦୀୟ କମିଟି ସମେତ ଏଏସ୍ଆଇର ଅତିରିକ୍ତ ଡିଜି ଓ ଆଞ୍ଚଳିକ ନିର୍ଦ୍ଦେଶକ ପରିକ୍ରମା ପ୍ରକଳ୍ପ ପରିଦର୍ଶନ କରି ରିପୋର୍ଟ ଦାଖଲ କରିଛନ୍ତି ଶନିବାର ସୁଦ୍ଧା। ଏଥିପାଇଁ ଆଜି ଆସିବ ପରିକ୍ରମା ମାର୍ଗର ଶୁଣାଣି। ନମ୍ବର 15, ପଦ୍ମଶ୍ରୀ ରଜତ କରଙ୍କ ଦେହାନ୍ତ। ପଦ୍ମଶ୍ରୀ ରଜତ କରଙ୍କ ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ 88 ବର୍ଷ ବୟସରେ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଗତ ବର୍ଷରେ ସେ ରାଷ୍ଟ୍ରପତିଙ୍କଠାରୁ ପଦ୍ମ ପୁରସ୍କାର ପାଇଥିଲେ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ପୁରସ୍କାର ସେ ପାଇଥିଲେ। ପଦ୍ମଶ୍ରୀ ରଜତ କରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 16, ଜୋରସୋରରେ ଚାଲିଛି ରଥ କାମ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ରଥଖଳାରେ ତିନି ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥ ପାଇଁ ଚକା ପ୍ରସ୍ତୁତିରେ ଆବଶ୍ୟକ ଥିବା ତୁମ୍ବ ପାଇଁ ମହାରଣା ସେବାୟତମାନେ କାର୍ଯ୍ୟ ଜାରି ରଖିଥିବା ବେଳେ ତିନି ରଥର 42ଟି ତୁମ୍ବ ମଧ୍ୟରୁ 30ଟି ତୁମ୍ବର ସାଲ କାର୍ଯ୍ୟ ସରିଛି। ରଥ ନିର୍ମାଣର 7 ଦିନରେ ତୁମ୍ବରେ ସୂତା ବାଡ଼ିଆଯାଇ ବିନ୍ଧ କରାଯିବ। ନମ୍ବର 17, ଖେଲୋ ଇଣ୍ଡିଆ ବିଜେତାଙ୍କୁ ମିଳିବ ଚାକିରି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି ଯେ ଆଗାମୀ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ରାଜ୍ୟର ଯେଉଁ ଆଥଲେଟ୍ମାନେ ପଦକ ହାସଲ କରିବେ, ସେମାନଙ୍କୁ ମିଳିବ ସରକାରୀ ଚାକିରି। କାରଣ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପଦକ ବିଜେତାଙ୍କୁ ଗ୍ରୁପ୍ ଡି ଭିତରେ ଚାକିରି ଦେବା ପାଇଁ 10% ସଂରକ୍ଷଣ ରଖିଛୁ। ଏହା ସହିତ ଅର୍ଜୁନ ପୁରସ୍କାର ବିଜେତାଙ୍କୁ ମାସିକ 5000 ଟଙ୍କା ପରିବର୍ତ୍ତେ ବର୍ତ୍ତମାନ 20,000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ନମ୍ବର 18, ଭାରତକୁ ଏକ ନମ୍ବର କରିବି କହିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ ପହଞ୍ଚିଛନ୍ତି ଅରବିନ୍ଦ କେଜରିୱାଲ। ସେଠାରେ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିବା ବେଳେ ସେ କାହା ନାଁ ନ ନେଇ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ଅରବିନ୍ଦ କେଜରିୱାଲ କହିଛନ୍ତି, ମୁଁ ରାଜନୀତିରୁ କ୍ୟାରିୟର କରିବାକୁ ଆସିନି, ବରଂ ନିଜ କ୍ୟାରିୟର ଛାଡ଼ି ଭାରତ ମା ପାଇଁ ରାଜନୀତିକୁ ଆସିଛି।
ମୁଁ ସତ୍ତା ପାଇବାକୁ ନୁହେଁ, ଦେଶ ବଞ୍ଚାଇବାକୁ ରାଜନୀତି କରୁଛି। ମୁଁ ଭଗବାନଙ୍କୁ କେବଳ ଦୁଇଟି ଜିନିଷ ମାଗୁଛି। ପ୍ରଥମ, ଭାରତ ବିଶ୍ୱରେ ଏକ ନମ୍ବର ଦେଶ ହେଉ। ଆଉ ଦ୍ୱିତୀୟ, ଭାରତ ଏକ ନମ୍ବର ଦେଶ ନହେବା ପର୍ଯ୍ୟନ୍ତ ମୋତେ ମୃତ୍ୟୁ ନ ହେଉ। ନମ୍ବର 19, ପୁଣି ଉଡ଼ିବ ଏୟାରୱେଜ୍। ବାଣିଜ୍ୟିକ ବିମାନ ଚଳାଚଳ ଆରମ୍ଭ କରିବାକୁ ଜେଟ୍ ଏୟାରୱେଜ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପୁଣି ଥରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆସନ୍ତା କିଛି ମାସ ମଧ୍ୟରେ କମ୍ପାନୀ ପୁଣି ସକ୍ରିୟ ସେବା ପ୍ରଦାନ କରିବ। ଗତ ଗୁରୁବାର ଦିନ ଏୟାରଲାଇନ୍ସ ବିମାନ ଅପଡେଟ୍ ସାର୍ଟିଫିକେଟ୍ ପାଇବା ପାଇଁ ହାଇଦ୍ରାବାଦ ବିମାନ ବନ୍ଦରରୁ ଏହାର ବିମାନ ଉଡ଼ାଣ କରିଥିଲା। ନମ୍ବର 20, ଖୋଲିବ ତାଜମହଲ 22 ବନ୍ଦ କୋଠରୀର ରହସ୍ୟ। ଜ୍ଞାନବାପୀ ମସଜିଦ ପରେ ଏବେ ଚର୍ଚ୍ଚାରେ ତାଜମହଲ। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ପୀଠରେ ଯାଚିକା ଦାଖଲ କରି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏଏସ୍ଆଇକୁ ତାଜମହଲ ବନ୍ଦ ରହିଥିବା 22 କୋଠରୀର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦାବି କରାଯାଇଛି। ଆବେଦନରେ କୁହାଯାଇଛି ଯେ ଯାଞ୍ଚ କଲେ କୋଠରୀରୁ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଅଛି କି ନାହିଁ ଏହା ଜଣାପଡ଼ିବ। ନମ୍ବର 21, ବାରବାଟୀରେ ବଢ଼ିବ ଟିକେଟ୍ ଦର। ବାରବାଟୀରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ରେ ବଢ଼ିପାରେ ଟିକେଟ୍ ଦର। ଟିକେଟ୍ର ମୂଲ୍ୟ ସହିତ 18% ଜିଏସ୍ଟି ଦେବେ ଦର୍ଶକ। ଏହା ସହିତ ଦର୍ଶକଙ୍କୁ ନେଇ ମ୍ୟାଚ୍ ଆୟୋଜନ ପାଇଁ ଅନୁମତି ଦେବାକୁ ମୁଖ୍ୟମନ୍ତ୍ରୀ, ଏସ୍‌ଆରସି ଓ କ୍ରୀଡ଼ା ସଚିବଙ୍କୁ ଚିଠି ଲେଖିଛି ଓସିଏ। ଖୁବଶୀଘ୍ର ସରକାର ଏନେଇ ଅନୁମତି ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ନମ୍ବର 22, ମାସକୁ ମିଳିବ 10,000 ଟଙ୍କା। ଅଲ୍ ଇଣ୍ଡିଆ କାଉନସିଲ ଫର ଟେକ୍ନିକାଲ ଏଜୁକେସନ ପକ୍ଷରୁ ଫାଇନାନ୍ସ ଇଣ୍ଟର୍ନସିପ୍ 2022 ଘୋଷଣା କରାଯାଇଛି। ସ୍ନାତକ ପାସ୍ କରି ଛାତ୍ରଛାତ୍ରୀମାନେ ଏହି ଇଣ୍ଟର୍ନସିପ୍ ପାଇଁ ଆବେଦନ କରିପାରିବେ। ଇଣ୍ଟର୍ନସିପ୍ରେ କମ୍ପାନୀ ଫାଇନାନ୍ସ, ସ୍କିମ୍, ବ୍ରାଣ୍ଡ ବ୍ୟବହାର, ଫାଇନାନ୍ସ ରିପୋର୍ଟ ପ୍ରସ୍ତୁତ ଓ ଅଡିଟ୍ ବିଷୟରେ ପିଲାମାନଙ୍କୁ ଟ୍ରେନିଂ ପ୍ରଦାନ କରିବ। ଏହି ଇଣ୍ଟର୍ନସିପ୍ ପ୍ରୋଗ୍ରାମ 6 ମାସ ଚାଲିବ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମାସକୁ 10,000 ଟଙ୍କା ଷ୍ଟାଇପେଣ୍ଡ ଆକାରରେ ମିଳିବ। ତେବେ ପୋଲିସ ଗାଇଡଲାଇନ୍ ଅନୁସାରେ ଏହି ଇଣ୍ଟର୍ନସିପ୍ ପରିଚାଳିତ ହେବ। ନମ୍ବର 23, ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଦେଶର 47 ଲକ୍ଷ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଭଲ ଖବର ଆସୁଛି। ଆସନ୍ତା ଜୁଲାଇ ମାସରୁ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ଡିଏରେ ସରକାର ବୃଦ୍ଧି ଘଟାଇ ପାରନ୍ତି। ଏହି ଅନୁସାରେ କର୍ମଚାରୀମାନେ 3ରୁ 4% ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବାକୁ ହକଦାର ହେବେ। ଅପରପକ୍ଷରେ ଏହାର ଲାଭ 68 ଲକ୍ଷ ପେନସନଧାରୀଙ୍କୁ ମହଙ୍ଗା ଆଶ୍ୱସ୍ତି ଆକାରରେ ମିଳିବ। ନମ୍ବର 24, ଆସିଲା ବାଜାଜ ଚେତକର ଇଲେକ୍ଟ୍ରିକ୍ ସ୍କୁଟର। ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଆମ ବାପା ଅଜାଙ୍କ ସମୟରେ ପ୍ରସିଦ୍ଧ ଓ ଲୋକପ୍ରିୟ ଥିବା ବାଜାଜ ଚେତକ ସ୍କୁଟର ପୁଣି ଥରେ ବଜାରକୁ ଦମଦାର ଏଣ୍ଟ୍ରି ମାରିଛି। ଏଥର କିନ୍ତୁ ସମ୍ପୂର୍ଣ୍ଣ ନୂଆ ରୂପରେ, ନୂଆ ରଙ୍ଗରେ ବଜାରକୁ ଆସିଛି ଇଲେକ୍ଟ୍ରିକ୍ ଚେତକ ସ୍କୁଟର। କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲ ବଢ଼ୁଥିବାରୁ ଏହା ବୈଦ୍ୟୁତିକ ଯାନ ହିସାବରେ ବଜାରକୁ ଏବେ କମ୍ପାନୀ ଛାଡ଼ିଛି। ତେବେ ଭାରତୀୟ ବଜାରରେ ଏହାର ମୂଲ୍ୟ ରହିଛି 1,15,000 ଟଙ୍କା। ତେବେ ଏହି ସ୍କୁଟରକୁ ଆପଣ ମାତ୍ର 12,000 ଟଙ୍କା ଦେଇ କିଣିପାରିବେ। ଏହି ସ୍କୁଟର କିଣିବା ପାଇଁ ଅନେକ ବ୍ୟାଙ୍କ ଫାଇନାନ୍ସର ସୁବିଧା ଦେଉଛନ୍ତି। ବାଜାଜ କମ୍ପାନୀ ଫାଇନାନ୍ସର ଅଫର ଦେଉଛି। ନମ୍ବର 25, କାହିଁକି ନିଆଁ ଲାଗୁଛି ଓଲା ସ୍କୁଟର? ଆସିଲା ବଡ଼ କାରଣ। ଦେଶରେ ଇଲେକ୍ଟ୍ରିକ୍ ସ୍କୁଟରରେ ନିଆଁ ଲାଗିବା ଭଳି ଅନେକ ଖବର ସାମ୍ନାକୁ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଥିଲା ତନାଘନା। କେନ୍ଦ୍ର ସରକାର ଏହି ଘଟଣାର ତଦନ୍ତ କରିବାକୁ ବୈଷୟିକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାର ଦୁଇଟି ମୁଖ୍ୟ କାରଣ ହେଉଛି ତ୍ରୁଟିପୂର୍ଣ୍ଣ ବ୍ୟାଟେରୀ ସେଲ୍ ଏବଂ ମଡ୍ୟୁଲ। ନମ୍ବର 22, 1 କୋଟି ଗ୍ରାହକ ଛାଡ଼ିଲେ ଜିଓ, କିନ୍ତୁ ତଥାପି କମ୍ପାନୀ ଏକ ନମ୍ବର। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗତବର୍ଷ ଡିସେମ୍ବର ମାସରେ ନିଜର ଟାରିଫ ପ୍ଲାନ୍ ବୃଦ୍ଧି କରିଥିଲା। ଏହାର ପରବର୍ତ୍ତୀ ସମୟରେ 2022ର ପ୍ରଥମ 3 ମାସ ମଧ୍ୟରେ କମ୍ପାନୀ ଅନେକ ଗ୍ରାହକଙ୍କୁ ହରାଇଥିଲା। ଏ ସମୟରେ ପାଖାପାଖି 10 ଲକ୍ଷ ସବସ୍କ୍ରାଇବର ଜିଓ ଛାଡ଼ିଥିଲେ। ତେବେ କମ୍ପାନୀ ତଥାପି ଏକ ନମ୍ବର। ଜିଓର ଟାରିଫ 24% ବୃଦ୍ଧି ଘଟି 4173 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ଡାଟାରୁ ଏହା ଜଣାପଡ଼ିଛି। ନମ୍ବର 27, ଆଜି ବିଜୟ ଦିବସ ଘୋଷଣା କରିବ ରୁଷ। 9 ତାରିଖ ଅର୍ଥାତ୍ ଆଜିକୁ ନେଇ ଭୟ। ଆଜି ବିଜୟ ଦିବସ ପାଳିବ ରୁଷ। ଜାନି ଜର୍ମାନୀ ଉପରେ ମସ୍କୋର ବିଜୟ ପରିପ୍ରେକ୍ଷୀରେ ଏହା ପାଳନ କରାଯିବ। ତେବେ ଆଜି ଭ୍ଲାଦିମିର ପୁଟିନ ରାଷ୍ଟ୍ରପତି ଏକ ବଡ଼ ଯୁଦ୍ଧ ଘୋଷଣା କରିପାରନ୍ତି, ଏନେଇ ଆଶଙ୍କା ଉପୁଜିଛି। ତେବେ ଏହାକୁ ନେଇ ୟୁକ୍ରେନ ଓ ପାଶ୍ଚାତ୍ୟ ଦେଶ ବେଶ ଭୟରେ ଅଛନ୍ତି।
ନମ୍ବର 28, 23ରୁ ମହିଳା ଟି20 ଚ୍ୟାଲେଞ୍ଜ। ଆସନ୍ତା 23 ତାରିଖରୁ ମହାରାଷ୍ଟ୍ର ପୁନେଠାରେ ଆୟୋଜିତ ହେବାକୁ ଯାଉଛି ମହିଳା ଟି20 ଚ୍ୟାଲେଞ୍ଜ କ୍ରିକେଟ। 12 ଜଣ ବିଦେଶୀ ଖେଳାଳିଙ୍କୁ ଏଥିରେ ଦେଖିବାକୁ ମିଳିବ। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ଦର କମିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମକୁ 47,100 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ ଆଜି 10 ଗ୍ରାମକୁ 51,380 ଟଙ୍କା ଥିବା ଜଣାପଡ଼ିଛି। ଏବଂ ଆଜି ରୂପା ମୂଲ୍ୟ ମଧ୍ୟ କମିଛି। ଆଜି ରୂପା ପ୍ରତି କିଲୋକୁ 62,300 ଟଙ୍କା ରହିଥିବା ରେକର୍ଡ ହୋଇଛି।